ଖୋଲୁଛି ଠକ ଯୋଡ଼ି ହଂସିତା ଅନିଲଙ୍କ କଳା ସାମ୍ରାଜ୍ୟର ଗୁମର। ଏଯାଏ ଠାବ ହେଲାଣି 100 କୋଟିର ସମ୍ପତ୍ତି। IT ପରେ ଖୁବ୍ ଶୀଘ୍ର କଳାଧନ ନେଇ ପଞ୍ଝା ମାରିବ ଇଡି। କମିଶନରେଟ୍ ପୋଲିସ ଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ନେଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ଥରେ ରିମାଣ୍ଡ ଆଣିବାକୁ ପୋଲିସର ଯୋଜନା। ତିନି ସୌଖିନ ଦାମୀ କାର୍ ଜବତ। କଟକରେ ଓଡ଼ିଶା ହାଇକୋର୍ଟର ଜୁଡିସିଆଲ ଆର୍କାଇଭ୍ ଉଦ୍ଘାଟିତ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସେଣ୍ଟର ଫର୍ ଜୁଡିସିଆଲ ଆର୍କାଇଭ୍ ଦେଶର ନ୍ୟାୟିକ ଶିକ୍ଷା ପାଇଁ ହେବ ପ୍ରେରଣା। ରହିପାରିବ 200 ବର୍ଷର ନ୍ୟାୟିକ ଦସ୍ତାବିଜ। ବିଶାଲ ଦାସ ଥାନାରେ ଅଟକ ରହିବା ଘଟଣାରେ ବର୍ଷିଲେ ଦୀପାଳି। କିରିମିରା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟିଂ ସ୍ଥଗିତ ରହିବା ଘଟଣାରେ ଓଡ଼ିଶା ଏବଂ ଛତିଶଗଡ଼ ପୁଲିସକୁ କଲେ ଦାୟୀ। ପରିବାରକୁ ଟାର୍ଗେଟ କରାଯାଉଥିବା ଆଣିଲେ ଅଭିଯୋଗ। ଝାରସୁଗୁଡ଼ା ସ୍ଥିତିର ଅନୁଧ୍ୟାନ ପାଇଁ ବିଜେଡିର 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ। ସେପଟେ ବିଜେଡିର ଅଭିଯୋଗକୁ ନିନ୍ଦା କଲା ବିଜେପି। ରୁଷ ୟୁକ୍ରେନ୍ ଯୁଦ୍ଧର ଘନଘଟା ବେଳେ ସିଲଭର ସ୍କ୍ରିନ୍କୁ ଆସିବେ ପୁଟିନ। ନିର୍ମାଣ ହେବ Hollywood film The Wizard of the Kremlin। ରୁଷ ରାଷ୍ଟ୍ରପତିଙ୍କ ଭୂମିକାରେ ଅଭିନୟ କରିବେ ବ୍ରିଟିଶ ଅଭିନେତା ଜୁଡ୍ ଲ। ଚିତ୍ରିତ ହେବ ପୁଟିନଙ୍କ କ୍ଷମତା ଅଭ୍ୟୁଦୟ ସମୟର କାହାଣୀ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାର ବର୍ଷପୂର୍ତ୍ତି ପ୍ରତିଷ୍ଠା ଦ୍ୱାଦଶୀ ମହୋତ୍ସବ ପାଳିତ। ରାମଲାଲାଙ୍କ ସ୍ୱତନ୍ତ୍ର ଅଭିଷେକ ସହିତ ମହାଆଳତୀ। ତିନିଦିନିଆ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ଯୋଗୀ ଆଦିତ୍ୟନାଥ। ମନ୍ତ୍ରଧ୍ୱନି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ଅଯୋଧ୍ୟା। ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ। ଏବଂ ଇଂଲଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତର ଟିମ୍ ଘୋଷଣା। ସୂର୍ଯ୍ୟକୁମାର ଯାଦବଙ୍କ କାନ୍ଧରେ ଅଧିନାୟକ ଦାୟିତ୍ୱ। ଦଳକୁ ଫେରିଲେ ମହମ୍ମଦ ସାମି। ଜାନୁଆରୀ 22ରୁ ଆରମ୍ଭ ହେବ ସିରିଜ୍।